ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେଇପାରେ ଅମ୍ଫାନ। ସମ୍ଭାବ୍ୟ ବାତ୍ୟା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପ୍ରଥମେ ଅମ୍ଫାନ ଉତ୍ତର ପଶ୍ଚିମ ଦିଗ ଆଡ଼େ ଗତି କରିବ ଏବଂ ପରେ ଏହା ଦିଗ ବଦଳାଇପାରେ ବୋଲି ଗତକାଲି ଆଇଏମ୍ଡି ପକ୍ଷରୁ କୁହାଯାଇଥିଲା। ହେଲେ ଏହାର ପ୍ରଭାବ ଓଡ଼ିଶା ଉପରେ କେତେ ପଡ଼ିବ ତାହା ବାତ୍ୟା ରୂପ ନେବା ପରେ ହିଁ ସ୍ପଷ୍ଟ ହେବ। ତେବେ ଆଇଏମ୍ଡି ପୂର୍ବରୁ ଅମ୍ଫାନର ଗତିପଥ ନେଇ ପୂର୍ବାନୁମାନ କରିଛି National Centre of Medium Range Weather। ସମ୍ଭାବ୍ୟ ବାତ୍ୟା ବଙ୍ଗୋପସାଗରରୁ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ନେଇ ସମ୍ଭାବନା ପ୍ରକାଶ ପାଉଛି। ଏନ୍ସିଏମ୍ଆର୍ଡବ୍ଲ୍ୟୁ ପକ୍ଷରୁ ଜାରି ହୋଇଥିବା ଏହି ମ୍ୟାପ୍ରେ ଅମ୍ଫାନ ଓଡ଼ିଶାର ଉତ୍ତର ଉପକୂଳକୁ ପ୍ରଭାବ ପକାଇପାରେ। ଏହାପରେ ଏହା ପଶ୍ଚିମବଙ୍ଗ ହୋଇ ବାଂଲାଦେଶ ଆଡ଼କୁ ମୁହାଁଉଥିବା ମ୍ୟାପ୍ରେ ଦର୍ଶାଯାଇଛି। ତେବେ ଏଯାଏଁ ସମ୍ଭାବ୍ୟ ବାତ୍ୟାର ଗତିପଥ କେଉଁ ଆଡ଼କୁ ରହିବ ସେ ନେଇ କୌଣସି ସୂଚନା ଭାରତୀୟ ପାଣିପାଗ ବିଭାଗ ତରଫରୁ ଦିଆଯାଇନାହିଁ। ସେହିପରି ସମ୍ଭାବ୍ୟ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ବି ଏପର୍ଯ୍ୟନ୍ତ ଜଣାପଡ଼ିନି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଆସନ୍ତା 18 ତାରିଖରୁ ଉପକୂଳ ଓଡ଼ିଶାର ବହୁ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସାଙ୍ଗକୁ ପବନ ବହିବ। ବିଶେଷ କରି ଗଜପତି, ଗଞ୍ଜାମ, ପୁରୀ ଓ କେନ୍ଦ୍ରାପଡ଼ା ଏବଂ 19 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। 18 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିବ, ସ୍ଥଳ ବିଶେଷରେ 65 କିଲୋମିଟର ରହିବ ଏବଂ 19 ତାରିଖ ଦିନ ଏହା ଆହୁରି ବଢ଼ି 65ରୁ 75 କିଲୋମିଟର ଏବଂ ସ୍ଥଳ ବିଶେଷରେ 85 କିଲୋମିଟର ପର୍ଯ୍ୟନ୍ତ ବହିବାର ସମ୍ଭାବନା ପ୍ରକାଶ କରିଛି ଭାରତୀୟ ପାଣିପାଗ ବିଭାଗ। ତ ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେଇପାରେ ଅମ୍ଫାନ। ସମ୍ଭାବ୍ୟ ବାତ୍ୟା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ କେତେ ମାତ୍ରାରେ ପଡ଼ିବ ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଉତ୍ତର ଉପକୂଳ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିପାରେ ବୋଲି ଯାହା ଆକଳନ କରାଯାଉଛି ଏବଂ ଖାସ କରି 18, 19 ତାରିଖରେ ରାଜ୍ୟ ଉପରେ ଏହାର ପ୍ରଭାବ ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ପବନ ମଧ୍ୟ ବହିବାର ସମ୍ଭାବନା ରହିଛି ବା ଆଶଙ୍କା ରହିଛି। ଆଇଏମ୍ଡି ତରଫରୁ ଏପର୍ଯ୍ୟନ୍ତ ଗତିପଥ କିମ୍ବା ପ୍ରଭାବ ଉପରେ କୌଣସି ସୂଚନା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। କିନ୍ତୁ ଆଇଏମ୍ଡି ପୂର୍ବରୁ ଅମ୍ଫାନର ଗତିପଥ ନେଇ ପୂର୍ବାନୁମାନ କରିଛି National Centre of Medium Range Weather। ସମ୍ଭାବ୍ୟ ବାତ୍ୟା ବଙ୍ଗୋପସାଗରରୁ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ନେଇ ସମ୍ଭାବନା ପ୍ରକାଶ ହୋଇଛି।